ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଗୋପଲୀଳା ଏକତ୍ରିଂଶ ଅଧ୍ୟାୟ। କୃଷ୍ଣ ବିରହେ ଗୋପୀ ଗଣେ ଉନ୍ମତ୍ତ ହୋଇ ବନୁ ବନେ କରନ୍ତି କୃଷ୍ଣ ଅନ୍ୱେଷଣ। ଏକତ୍ରିଂଶରେ ଏ ବର୍ଣ୍ଣନ। ଶ୍ରୀ ଶୁକୋବାଚ। ଶୁଣ ରାଜନ ତୋଷ ମନେ, କୃଷ୍ଣ ଯେ ଗଲେ ଅନ୍ତର୍ଧ୍ୟାନେ। ଗୋପ ଯୁବତୀ ନଦୀ କୂଳେ ଘଡ଼ିକେ ଜାଣିଲେ ସକଳେ। କୃଷ୍ଣ ନ ଦେଖି ବନ ଘୋରେ ରୋଏ ଚିନ୍ତନ୍ତି ସେ କାତରେ। କମ୍ପନ୍ତି ଚଉଦିଗ ଚାହିଁ ରଜନୀ ଅର୍ଦ୍ଧ ଅଛି ହୋଇ। ଶ୍ରୀକୃଷ୍ଣ ମାୟା ଘେନି ମେଘେ ମିଳିଲେ ଶଶାଙ୍କର ଲାଗେ। ଦେଖି ବିକଳ ଗୋପ ନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ଭନାଥ ଆସ ତୁ ବହନ, ମେଘ ଆଚ୍ଛାଦିଲା ଗଗନ। ବିଶେଷେ ଯମୁନାର ତୀରେ ମେଘ ଅନ୍ଧାର ବନ ଘୋରେ। ଅନାଥ କରିଗଲୁ କାହିଁ, ଅନ୍ଧାରେ ପଥ ନ ଦିଶଇ। ଏମନ୍ତେ କରନ୍ତି ରୋଦନ କ୍ଷଣ କ୍ଷଣକେ ଅଚେତନ। ଚିନ୍ତା ସାଗର ମହାଘୋରେ ରୋଦନ କଲେ ଉଚ୍ଚ ସ୍ୱରେ। ବାଳୁତ ପ୍ରାୟ ହୋଇ କାନ୍ଦି ଏକ ଆରେକ ଛନ୍ଦା ଛନ୍ଦି। କୃଷ୍ଣର ଗତି ଅନୁରାଗ ଅଳପ ହାସ ମୁଖ ରଙ୍ଗ। ମଧୁର ଚାହିଁବାର ରସେ ମନ ନିବେଶି କୃଷ୍ଣ ପାଶେ। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ମନ ନିବେଶି କୃଷ୍ଣ ଦେହେ ଗୋପୀ ପଡ଼ିଲେ ଶୋକ ମୋହେ। ପୁଣି ଉଠିଲେ ଜ୍ଞାନ ପାଇ କହନ୍ତି ବାଇ ପ୍ରାୟ ହୋଇ। କେବଲେ ମୁହିଁ ନାରାୟଣ ସେ ବୋଲ ମୋହରି ଚରଣ। କେବଲେ ମୁହିଁ ନନ୍ଦ ବାଳ ଦେଖ ମୋ ଶିରେ ଗୁଞ୍ଜମାଳ। ପୁଣି ଗୋପୀଏ ଆଗ ସରି ବୋଲଇ ଦେଖିଲି ମୁଁ ହରି। ଜାଣଇ ଏଇ ପଥେ ଗଲା ମୁରଲୀ ଘେନି ନନ୍ଦ ବଳା। ପୁଣି ଉଠିଲେ ଧାତିକାରେ ପଶିଲେ ଲତା କୁଞ୍ଜ ଘରେ। ଖୋଜନ୍ତି ପଶି ବନେ ବନ ଡାକନ୍ତି ଆସ ନନ୍ଦନାନ। ବାତୁଳଙ୍କର ପ୍ରାୟ ହୋଇ ପୁଛନ୍ତି ଆକାଶକୁ ଚାହିଁ। ବୋଲନ୍ତି ଚାହିଁ ତରୁଗଣ ତୁମ୍ଭେ ଦେଖିଣ ନାରାୟଣ। କୋଟ ଭିତରେ ଥୋଇଅଛ ଏକଥା ଅଟଇ ପ୍ରତ୍ୟକ୍ଷ। ଅଶ୍ୱତ୍ଥ ବଟ ପ୍ଳକ୍ଷ ବୃକ୍ଷେ ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ। ପଣସ ଅସନ ବକୁଳ ଚମ୍ପା ବରୁଣ ନାଗେଶ୍ୱର। ବିଶେଷେ ଉଚ୍ଚ ବୃକ୍ଷ ଅଟ ଦେଖି ଯେ ଥିବ ନନ୍ଦ ଚାଟ। ମଧୁର ହାସ୍ୟେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ହେ କୁରୁ ବେଲି ନାଗେଶ୍ୱର ଚମ୍ପା ପୁନ୍ନାଗ କନିଅର। ତୁମ୍ଭ ପୀରତି ଘେନି ଚିତେ ଗୋବିନ୍ଦ ଗଲେ କିଏ ପଥେ। ତୁ ଯେ ତୁଳସୀ ହରିପ୍ରିୟା ଲୁଚାଇ କରୁଅଛୁ ମାୟା। ଗୋବିନ୍ଦ ହୃଦେ ଲମ୍ବି ଥାଉ ଆମ୍ଭେ ପଚାରିଲେ ନ କହୁ। ଆମ୍ଭେ ତ କଥା ଭଲେ ଜାଣି ତୁ ଯେ ଆମ୍ଭର ସପତଣୀ। ମାଳତୀ ମଲ୍ଲି ଯାଇ ଜୁଇ ତୁମ୍ଭେ ଦେଖିଲ ଭାବଗ୍ରାହୀ। କୃଷ୍ଣର ନଖ କ୍ଷତ ଲାଗି ନପୁଣ ହୋଇଛ ସୁହାଗୀ। ହେଚୁତ ପଣସ ପିଆଳ ଅସନ ଜମ୍ବୁ କବିଦାର। ବେଲ ବକୁଳ ନିମ୍ବ ଯୂଥେ ଗୋବିନ୍ଦ ଗଲେ କି ଏ ପଥେ। ତୁମ୍ଭେ ଯେ ଯମୁନାର ତୀରେ ରହିଛ ପର ଉପକାରେ। କହ ଶ୍ରୀକୃଷ୍ଣ ଗଲେ କାହିଁ ମରିବୁ ତା ମୁଖ ନ ଚାହିଁ। ଯାନ୍ତେ ଦେଖିଲେ ବନ ଦେଶେ ଅବନୀ ନଦୀ ସଇ ଘାସେ। ତାହାଙ୍କୁ ଚାହିଁ ଗୋପ ନାରୀ ବୋଲନ୍ତି ଦେଖିଲୁ କି ହରି। ଏଣେ ଯେ ଗଲେ କୃଷ୍ଣ ଧାଇଁ ତା ପାଦ ଲାଗି ତୋର ଦେହି। ପୁଲକ ହୋଇଅଛି ଦେଖ ଆମ୍ଭେ ଯେ ହୋଇଲୁ ନିରେଖ।
ହରିଣୀ ଯୂଥକୁ ଅନାଇ କହନ୍ତି ଶୋକଭର ହୋଇ। ଆମ୍ଭେ ଜାଣିଲୁ ସତ୍ୟ ଆଜ, ତୁମ୍ଭେ ଦେଖିଲ ଦେବରାଜ। ହରି ଚରଣ ଯୁଗ ଦେଖି ନିର୍ମଳ କଲ ଚର୍ମ ଆଖି। ଏକ ଗୋପିକା ପଛେ ଥାଇ ବୋଲଇ ଗୋପୀଙ୍କି ଅନାଇ। ବହନ ଆସଲ ଲେଉଟି ଦେଖ ଗୋ କୁନ୍ଦମାଳ ଗୋଟି। ଯେ ନାରୀ କୃଷ୍ଣ ଘେନି ଗଲା, ଏ ମାଳ ତାର ହୃଦେ ଥିଲା। କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ି ଗୋ ପଡ଼ିଅଛି ତଳେ। ତେଣୁ ସେ ସୁଗନ୍ଧ ଏହାର ଏବେ ପାଇବା ଦାମୋଦର। ପ୍ରିୟାର କନ୍ଧେ ଦେଇ ହାତ ଏ ପଥେ ଗଲେ ଗୋପୀନାଥ। ପଦ୍ମ ଗୋଟିଏ ଘେନି କରେ ବୃକ୍ଷେ ଯେ ଫଳ ପୁଷ୍ପ ଭରେ। ପଶି ଯେ ଗଲେ ଏହି ବାଟେ ଦେଖିଣ ନମନ୍ତି ଉଚାଟେ। ପୁଣି ଗୋପୀଏ ବୃକ୍ଷେ ଚାହିଁ ମାଳତୀ ଯାର ଦେହେ ଥାଇ। ବୋଲଇ କେତେ ସୌଭାଗୀ ଦେଖ ଗୋ କୃଷ୍ଣ ନଖ ଲାଗି। ପୁଲକ ହୋଇଅଛି ଶରୀର ଯେଣୁ ଲାଗିଲା କୃଷ୍ଣ କର। ଏମନ୍ତ ହୋଇ ଉନ୍ମତ୍ତ କୃଷ୍ଣର ପାଦେ ଦେଇ ଚିତ୍ତ। ଏକ ଗୋପିକା ଆଗ ସରି କୋଳେ ଚାପିଲା ଗୋପ ନାରୀ। ତାହାର କୁଚେ ମୁଖ ଦେଇ ନିର୍ଭୟେ ଦେଲା ପକାଇ। ବୋଲଇ ମୁହିଁ ନାରାୟଣ ଶୋଷିଲି ପୂତନାର ପ୍ରାଣ। ମତେ ଲୋ ଭଜ ଗୋପ ନାରୀ ଚାପଇ କରେ କର ଧରି। ଏକ ଗୋପିକା ପଛେ ଥିଲା ପୟର ଛନ୍ଦି ପକାଇଲା। ବୋଲଇ ମୁହିଁ ଦାମୋଦର ପାଦେ ସକଟ କଲି ଦୂର। ଏକ ଗୋପୀକୁ କରି କାନ୍ଧେ ପକାଇ ବୋଲଇ ଆନନ୍ଦେ। ଦେଖ ମାଇଲି ତୃଣାବର୍ତ୍ତ ମୁଁ ସେଲ ଯଶୋଦାର ସୁତ। କେ ଗୋପୀ ଉଦୁଖଳେ ଟାଣି ଗୁରୁଣ୍ଡେ ବଜାଇ କିଙ୍କିଣୀ। ବୋଲଇ ମତେ ସେବା କର ମୁଁ ସେ କଲା ଯଶୋଦା କୁମର। କେବେ ନି ରାମକୃଷ୍ଣ ହୁଏ ବାଛୁରୀ ଗୋପାଳ ଥକାଏ। ପୁଣି ହିଁ ଏକଇ ଗୋପୀଏ ହୋଇଲା ବତ୍ସାସୁର ପ୍ରାୟେ। ଏକ ଗୋପୀଏ ଧରି କରେ ବୁଲାଇ ପିଟିଲା ବୃକ୍ଷରେ। ବୋଲଇ ମୁହିଁ ଦାମୋଦର ଦେଖ ମାଇଲି ବତ୍ସାସୁର। ଆର ଗୋପିକା ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ। ବୋଲେ ମୁଁ ଯଶୋଦା କୁମର ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସୁସ୍ୱରେ ବେଣୁ ବାଇ। ଏକର କନ୍ଧେ ଦେଇ ହସ୍ତ ଚାଳଇ ଯେହ୍ନେ ଗୋପୀନାଥ। ବୋଲଇ ମୁହିଁ ବେଣୁଧର ଦେଖଲ ଚାଲଇ ସୁନ୍ଦର। ପୁଣି ଗୋପୀଏ ଆଗ ସରି ବୋଲଇ ହୃଦେ ହସ୍ତ ମାରି। ଇନ୍ଦ୍ର ଛାରକୁ କିମ୍ପା ଡର ଆଜ ତଳିବି ଗିରିବର। କେତେ ଲୋ ବରଷିବ ଆଜ ବଜ୍ର ପାଷାଣ ଦେବରାଜ। ଶାଢ଼ୀ ପାଲଟି ବାମ କରେ ତଳିଲା ଅଙ୍ଗୁଳି ଉପରେ। ଏକ ଗୋପିକା ବେଗେ ଧାଇଁ ଆରେକ ଶିରେ ପାଦ ଦେଇ। ବୋଲଇ ପଳାଅ କାଳିଅ କାଳିନ୍ଦୀ ଭିତରେ ନ ରହ। ଖଳ ନାଶନ ବାନା ମୋର ଅମୃତ କରି ବଇନୀର। କେ ଗୋପୀ ଡାକଇ ସୁସ୍ୱରେ ନୟନ ବୁଜ ଧିତିକାରେ। ଅନଳ ଲିଭାଇବି ମୁହିଁ ବସଲ ମୁଖେ କର ଦେଇ। କେ ଗୋପୀ ଫୁଲମାଳ ଘେନି କପେ ବୋଲଇ ଶିର ଝୁଣି। ଲବଣୀ ଖାଉ ତୁ ଚୋରାଇ ରୋଳେ ବାନ୍ଧିବି ତତେ ନେଇ। ଏମନ୍ତେ ଗୋପୀ ବାଇ ପଣେ ରାତ୍ରେ ବୁଲନ୍ତି ବନେ ବନେ। ଯାଉ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲା ପେଲି। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ଆନନ୍ଦ କଲେ ମନ। କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପନାରୀ। ପୁଣି କେତେହେଁ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ, ଦେଖ ଗୋ ଚରଣ ପାଖର ପଡ଼ିଛି କାହାର ପୟର। ଯାହାକୁ କୃଷ୍ଣ ଘେନିଗଲା ସେ ତାର ପାଶେ ଯାଉଥିଲା। ଧନ୍ୟ ଗୋ ତାହାର ଜୀବନ, ମହିଲା ଯଶୋଦା ନନ୍ଦନ। କେତେ ଏ କୃଷ୍ଣେ ଆରାଧିଲା, ଏକାନ୍ତେ କୃଷ୍ଣଙ୍କୁ ରମିଲା। ଯେ ପାଦ ବ୍ରହ୍ମା ତ୍ରିପୁରାରୀ ଲଭିବା ପାଇଁ ଆଶା କରି, ଲକ୍ଷ୍ମୀ ଯା ସେବଇ ନିରତେ, ଏ ତାହା ଲଭିଲା ଏକାନ୍ତେ। ଏହାର ପାଦ ବର୍ଣ୍ଣ ଚିହ୍ନ ଦହଇ ଆମ୍ଭର ଜୀବନ। କୃଷ୍ଣ ଅଧର ସୁଧାପାନ ଯାହାଟି ଗୋପୀଙ୍କ ଜୀବନ, ଏକାନ୍ତେ ନେଇ ପାନ କଲା, କେତେ ଗୋ ତପ କରିଥିଲା। ପୁଣି ନ ଦେଖିଲେ ପୟର, ଗହଳେ ଅଛି ତୃଣାଙ୍କୁର। ବୋଲନ୍ତି କମଳ ତା ପାଦ, ଯେଣୁ ପାଇଲା ତୃଣେ ଖେଦ। ତେଣୁ ତାହାକୁ କାନ୍ଧେ କଲେ, ନଦୀ ସେ ପାଦ ଚିହ୍ନ ଭଲେ। ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାହାନ୍ତି ନିରେଖି। ଦେଖ ଗୋ କୃଷ୍ଣର ପୟର ଅଧିକେ ଦିଶଇ ଗଭୀର। କାନ୍ଧରେ ତଳିଲେ ତାହାରେ, ଚରଣ ଗଳିଗଲା ଭାରେ। କୃଷ୍ଣ ଯାହାକୁ ଘେନିଗଲା, ଏଠାରେ କବରୀ ଖସିଲା। କନ୍ଧୁ ଓହ୍ଲାଇ ତାର ଅର୍ଥେ ଫୁଲ ତୋଳିଲା ପରା ଏଥେ। ଅଗ୍ରପାଦରେ ଠିଆ ହୋଇ ଦେଖ ଚିହ୍ନ ତ ଦିଶଇ। ଦେଖ କାମିନୀ ଦୁଷ୍ଟପଣ ବଶ ଗୋ କଲା ନାରାୟଣ। ରମଣ କଲେ ତାର ତୁଲେ, କଥା ରଖିଲେ ମହୀତଳେ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ରସ କେଳି, ଯାହାକୁ ନେଲେ ବନମାଳୀ। ସେ ଗୋପୀ କୃଷ୍ଣ ପଛେ ଥାଇ ଗରିବ ମନେ ବିଚାରଇ। ମୁଁ ସେ ମୋହିଲି ହରିଚିତ, ମତାହୁଁ ନାହିଁ ଭାଗ୍ୟବନ୍ତ। ତାହା ଜାଣିଲେ ଭାବଗ୍ରାହୀ, ଗର୍ବ ବହିଲା ଏହା ଦେହି। ମାୟା ମୋହିଲେ ଗୋପୀ ମନ, କୃଷ୍ଣଙ୍କୁ ବୋଲଇ ବଚନ। ଭୋ ନାଥ ନ ପାରଇ ଯାଇ, ନିଅ ତୁ କନ୍ଧରେ ବସାଇ। ମୋହରେ ଅଛି ଯେବେ ମନ ବିଶେଷ ଘର କୁଞ୍ଜବନ। ମୁଁ ଏବେ ନ ପାରଇ ଚାଲି। ଶୁଣି ହସିଲେ ବନମାଳୀ, ବୋଇଲେ ବସ ମୋର କନ୍ଧେ। କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ, ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରିଅଛି ଶିର। କେତେ ହେଁ ଦୂର କୃଷ୍ଣ ଯାଇ, ଅନ୍ତର ହେଲେ ଭାବଗ୍ରାହୀ। ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ବହେ ଓଷ୍ଠ ଛିଡ଼ି। ଦଣ୍ଡେ ହୋଇଲା ମୂରୁଛିତ, ଉଠି ଲଢ଼ଇ ଗୋପୀନାଥ। ସେ କାହିଁ ପାଇବ ମୁରାରୀ, ଗର୍ବ ଗଞ୍ଜନ ନରହରି। ବିକଳେ ଚଉଦିଗେ ଚାହିଁ, କାନ୍ଦଇ ମୁଣ୍ଡେ କର ଦେଇ। ଆସ ବହନ ଗୋପୀନାଥ, ଗହଳେ ନ ଦିଶଇ ପଥ। ମୋତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗେ ଛଡ଼ାଇଲୁ। କି ଦୋଷ କଲି ମୁହିଁ ତୋରେ, ନିବେଶି ଗଲୁ ବନ ଘରେ। ଏମନ୍ତେ କାନ୍ଦଇ ତରୁଣୀ, କୃଷ୍ଣ ହସିଲେ ତାହା ଶୁଣି। ଗୋପୀ ଯେ ଯାଉଥିଲେ ବନେ, ତାର ବିକଳ ଶୁଣି କର୍ଣ୍ଣେ। ନିକଟେ ମିଳିଲେ ତାହାର, ବୋଲନ୍ତି ଧରିବେନି କର। ସଚେତ କରି ପଚାରିଲେ, ବୋଲନ୍ତି ଥିଲୁ କୃଷ୍ଣ ତୁଲେ। ତୋତେ ପକାଇ ଘର ବନେ, ଗୋବିନ୍ଦ ଗଲେ କୋପ ମନେ। ଏଢ଼େ ନିଷ୍ଠୁର ତାର ଦେହି, ପୂତନା ପ୍ରାଣ ଅଛି ଖାଇ, ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପ ନାରୀ। କାହିଁକି ଯିବୁ ଘର ବନେ, ଅଇଲୁ ତାର ବେଣୁ ସ୍ୱନେ। ଛାଡ଼ିଲୁ ଗୃହ ସୁତ କାନ୍ତ, ଏ ବନେ ହଇଲୁ ଅନାଥ। ଏମନ୍ତ ପଥ ଅନୁସରି କାନ୍ଦନ୍ତି କୃଷ୍ଣ ନାମ ଧରି। ଗହନେ ପଶିଲେ ସକଳେ 16 ସହସ୍ର ଏକାବେଳେ। ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷି ଭୟେ ବାହୁଡ଼ିଲେ ସକଳେ। ପୁଣି ମିଳିଲେ ନଦୀ କୂଳେ। ମନ ନିରପି କୃଷ୍ଣ ପାଦେ କାନ୍ଦନ୍ତି ଶୋକ ଗଦ ଗଦେ। ଦେହ ସଂସାର ପାସରିଲେ, ମରଣ ପଥ ଆବରିଲେ। କୃଷ୍ଣ ଚରଣ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ। ସେ ଗୋପୀ ଗୋବିନ୍ଦର ପାଏ ସୁଜନ ଜନେ କର ଲୟେ। ହରିଚରିତ ଭାଗବତ ଅମୃତ ରସମୟ ଗୀତ, ଏଣେ କରିବା ମନ ତୋଷ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣାନ୍ୱେଷଣ ଗୋପିକା ବିଳାପ ନାମ ଏକତ୍ରିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।